ବର୍ଷା ଦିନେ ଆପଣ କିଭଳି ଫିଟ୍ ଆଉ ଫାଇନ୍ ରହିପାରିବେ, କ'ଣ ପ୍ରିକସନ୍ ଗ୍ରହଣ କରିବେ ଯାହାଫଳରେ ଆପଣ ରହିବେ ସୁସ୍ଥ, କ'ଣ ଖାଇବେ, କ'ଣ ଖାଇବେ ନାହିଁ, ଆଉ ଯଦି ଆପଣ ବର୍ଷାରେ ଓଦା ହୋଇଛନ୍ତି ତାହେଲେ କ'ଣ କରିବେ, ଆୟୁର୍ବେଦିକ ଉପାୟରେ ନିଜେ ଘରେ ରହି ନିଜର ଯତ୍ନ କିଭଳି ନେଇପାରିବେ, ଆସନ୍ତୁ ଜାଣିବା।
ବର୍ଷା ଋତୁରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ବିଶେଷ କରି ଗୋଟେ ମୁଖ୍ୟତଃ ଭାବରେ ଆପଣଙ୍କ ଚର୍ମ ସମସ୍ୟା ଦେଖାଯାଏ। ଏହାର କାରଣ ହେଉଛି ଚର୍ମ ସବୁବେଳେ ଚାହେଁ ଶୁଖିଲା ରହିବା ପାଇଁ, ସଫାସୁତୁରା ରହିବା ପାଇଁ। ଦେଖୁଥିବେ ଦେହରେ ଟିକେ କ'ଣ ଜିନିଷ ଲାଗିଲେ ଇଚିଂ ହୁଏ। ଏଥିରୁ ଆପଣ ଜାଣୁଥିବେ ଯେ ଚର୍ମ ଚାହୁଁଛି ମୁଁ ସଫାସୁତୁରା ରହିବି, ମୋ ଦେହରେ କିଛି ଖରାପ ଜିନିଷ ନ ଲାଗୁ। ସେମିତି ପାଣି ମୋ ଦେହରେ ନ ଲାଗୁ, ଯଦି ପାଣି ଲାଗୁଛି ମୋତେ ଶୀଘ୍ର ପରିଷ୍କାର କରିଦିଅ ବା ଶୁଖେଇ ଦିଅ। ଏ ଋତୁର ପ୍ରଭାବରେ ଆମେ ଯେତେ ସତର୍କ ରହିଲେ ମଧ୍ୟ ଆମେ ଓଦା ହେବା ବା ଆପଣଙ୍କର ପାଣି ସଂସ୍ପର୍ଶରେ ହାତ ପାଦ ଦେହ ବି ଆସିବ, ତାକୁ ଆମେ ଏଡ଼େଇ ପାରିବାନି। ତେବେ ନ ଏଡ଼େଇଲେ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ଆମେ ଉପଚାର କରିପାରିଲେ ଆପଣଙ୍କର ଏ ସମସ୍ୟା କିଛି ରହିବନି। ଆପଣ ଗାଧୋଇ ସାରିବା ପରେ ଶରୀରଟାକୁ ଶୁଷ୍କ ରଖନ୍ତୁ, ଓଦା କରି ବହୁତ ସମୟ ରଖନ୍ତୁନି। ବର୍ଷା ଦିନେ ଯେଉଁ ଗାଧୋଉଛନ୍ତି ନିହାତି ଟିକିଏ ଉଷୁମ ପାଣିରେ ଗାଧାନ୍ତୁ, ଚର୍ମ ପାଇଁ ଭଲ ଏବଂ ସ୍ନାୟୁ ପାଇଁ ମଧ୍ୟ ଭଲ। ଯେଉଁମାନେ ସ୍ନାୟୁ ବିକାର ଭୋଗୁଛନ୍ତି, ନ୍ୟୁରୋ ପ୍ରୋବ୍ଲେମ୍ ଭୋଗୁଛନ୍ତି, ତାଙ୍କ ପାଇଁ ଭାରି ଉପକାରୀ ହେଉଛି ଟିକିଏ ଉଷୁମ ପାଣି। ବର୍ଷା ଦିନରେ ଉଷୁମ ପାଣିଟା ଶରୀର ପାଇଁ ବହୁତ ଭଲ। ଆମେ ବାହ୍ୟ ପ୍ରୟୋଗରେ ଏଇଟା ନେଲେ, ଅନ୍ତଃପ୍ରୟୋଗରେ ମଧ୍ୟ ଆମେ କ'ଣ କରିବା, ଆମେ ଟିକେ ଗରମ ପାଣି ପିଇବା, ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କ ପାଖରେ ତୁଳସୀ ଗଛ ରହିଛି, ମୁଁ କହିବି 2-3ଟି ପତ୍ରକୁ ଆପଣ ସିଝେଇକି ପିଅନ୍ତୁ। ଗଛରୁ ଛିଡ଼େଇଲେ ତାକୁ ଚୋବେଇ ଖାଇପାରନ୍ତି, କିନ୍ତୁ ଏଠି କହିବି ତାକୁ ଶୁଖେଇକି ମଧ୍ୟ ଗୋଟେ ଡବା ରଖନ୍ତୁ ବା ନ୍ୟାଚୁରାଲି ସେ ଶୁଖୁ ଡବା ଭିତରେ। ଦେଖିବେ ତାକୁ ଯଦି ଆପଣ ପିଇବେ କପେ ଉଷୁମ ପାଣିରେ ବା ଗୋଟେ କପେ ପାଣିରେ 2ଟି ପତ୍ର ପକାଇକି ପିଇବେ, ଦେଖିବେ ଆପଣଙ୍କର ଥଣ୍ଡା କାଶ ଏ ସମସ୍ୟା ଦୂର ହେବ। ଆଣ୍ଟି ଆଲର୍ଜି ସମସ୍ୟା ଯେଉଁ ବ୍ୟବହାର ଗ୍ରହଣ କରିବା, ହଳଦୀ ଗୋଟେ ଆଣ୍ଟି ଆଲର୍ଜି ଡ୍ରଗ୍, ତୁଳସୀ ମଧ୍ୟ ଗୋଟେ ଆଣ୍ଟି ଆଲର୍ଜି ହିସାବରେ ଆପଣ ନେଇପାରିବେ। ଥଣ୍ଡା କାଶ ଦୂର କରିବ। ବିଶେଷ କରି ଯେଉଁ ଆଲର୍ଜି ରାଇନାଇଟିସ୍ ହେଉଛି, ଛିଙ୍କ କାଶ ହେଉଛି, ମୁଣ୍ଡ ଭାରିପଣ ଲାଗୁଛି, ତେଣୁ ଏଠି କହିବି ଏଇ ବର୍ଷା ଦିନ ଟିକେ ଅଧିକା ବଢ଼ିଯାଏ। ସେଠି କ'ଣ କରିବେ, ଗରମ ପାଣିରେ 2-3ଟି ତୁଳସୀ ପତ୍ର ପକାଇକି ସିଝେଇକି ପିଅନ୍ତୁ, ଦେଖିବେ ଆଉ ବର୍ଷା ଦିନେ ଏ ସମସ୍ୟା ରହିବନି। ବର୍ଷା ଦିନେ ଆଉ ଗୋଟେ ସମସ୍ୟା ହୁଏ, ଦେହ ଇଚିଂ ହେବ, କୁଣ୍ଡେଇ ହେବ। ସେଠି କ'ଣ କ'ଣ କରିବେ, ଏଠି କହିବି ଆପଣଙ୍କ ପାଖରେ ଅଛି ନଡ଼ିଆ ତେଲ। ନଡ଼ିଆ ତେଲରେ କ'ଣ କରିବେ, ଟିକେ କର୍ପୂର ପକାଇଦେବେ। କର୍ପୂର ପକାଇକି ରାତିରେ ଲଗେଇକି ଶୁଅନ୍ତୁ। ଆଜିକାଲି ସ୍ୱାଭାବିକ ଦିନ ବେଳେ କେହି ଚାହୁଁନାହାନ୍ତି ତେଲ ଦେହରେ ଲଗାଇବା ପାଇଁ, ରାତିରେ ଲଗେଇବେ, ସକାଳୁ ଗାଧୋଇ ପଡ଼ିବେ। ଫଳରେ କ'ଣ ହେବ, ଆପଣଙ୍କର ସ୍କିନ୍ରେ ଆଉ ଇଚିଂ ହେବନି। ଯେଉଁଟା ଆଗ୍ରାଭେଟ୍ କରୁଛି ଏକ୍ଜିମା କୁହନ୍ତୁ ବା ସୋରିଆସିସ୍ କହୁଛି, ସେଇଟା ଆଉ ହେବନି। ତା ସହିତ କ'ଣ କରିବେ, ଏଇ ଋତୁରେ ଲିମ୍ବପତ୍ର 2-4 ଚୋବେଇ ଖାଇବେ। ହଳଦୀ ପାଉଡ଼ର ଯଦି ଆପଣଙ୍କ ପାଖରେ ଅଛି ଗୋଟେ ଚାମଚ ନିୟମିତ ନେବେ, ଦେଖିବେ ଆପଣଙ୍କର ଗୋଟେ ଆଣ୍ଟି ଆଲର୍ଜି ହିସାବରେ କାମ କରିବ। ତୁଳସୀ ପତ୍ର, ଲିମ୍ବପତ୍ର ଏବଂ ହଳଦୀ ଏ ତିନିଟାକୁ ବ୍ୟବହାର କରିବେ। ଫଳରେ କ'ଣ ହେବ, ଏ ଇଣ୍ଟରନାଲ୍ ମେଡ଼ିସିନ ହିସାବରେ ଆପଣ ନେଲେ, ବାହ୍ୟ ହିସାବରେ ଆପଣ କହିବା ଯେ ବର୍ଷା ଦିନେ ଲିମ୍ବପତ୍ରକୁ ମଧ୍ୟ ସିଝେଇକି ଆପଣ ଗାଧୋଇ ପାରିବେ ବା ଉଷୁମ ପାଣିରେ ଗାଧୋଇ ପାରିବେ। ଫଳରେ କ'ଣ ଆପଣ ଇଚିଂ ସମସ୍ୟା ରହିବନି। ଯେଉଁମାନଙ୍କର ବିଶେଷ କରି ସୋରିଆସିସ୍ ଅଛି, ଏକ୍ଜିମା ଅଛି, ସେଇଠି ମୁଁ କହିବି ଅଧିକରୁ ଅଧିକା ସତର୍କ ହେବେ। ଭଲ ତରିକା ହେଉଛି ତାକୁ ଶୁଷ୍କ ରଖିବେ। ଆଉ ଗୋଟେ କ'ଣ କରିବେ, ଆପଣଙ୍କ ପାଖରେ ରହିଛି ମରା ନଡ଼ିଆ ତେଲ, ତାକୁ ଲଗାନ୍ତୁ, ବା ଆପଣଙ୍କର ଘିଅ ଅଛି ତାକୁ ଲଗାନ୍ତୁ। ଦେଖିବେ ଗୋଟେ ବେଷ୍ଟ ହିଲର ହିସାବରେ ଆପଣ ଘା ମଧ୍ୟ ଶୁଖାଇଦେବ। ଯେଉଁ ଡ୍ରାଇନେସ୍ଟା ରହୁଛି ଆପଣଙ୍କର ଡ୍ରାଇ ଏକ୍ଜିମାର ବା ସୋରିଆସିସ୍ର କୋମଳତା ଆଣିବ ଆପଣଙ୍କର ଘିଅ। ଘିଅକୁ ଆପଣ ଲଗାଇବେ। ପାଣିରେ ବହୁତ ସମୟ ଛିଡ଼ା ଫଳରେ କ'ଣ ହୁଏ, ବାଲିଜନ୍ଦା ହୁଏ, ପାଦରେ ସବୁ ଜାଲି ଟାଇପ୍ର ଗାତ ଗାତ ହେଇଯାଏ ବା ଆଙ୍ଗୁଠି ସନ୍ଧି ଖାଇଯାଏ, ପାଣି କନ୍ଦା ସୃଷ୍ଟି ହୁଏ। ସେଇଠି କହିବି ନଡ଼ିଆ ତେଲ ଭାରି ଉପକାରୀ। ରାତିରେ କ'ଣ କରିବେ, ନଡ଼ିଆ ତେଲ ପାଦଟାକୁ ଗରମ ପାଣିରେ ଧୋଇଦେଲେ, ଧୋଇ ସାରିବା ପରେ କ'ଣ କରିବେ, ନଡ଼ିଆ ତେଲକୁ ଲଗାଇବେ। ନଡ଼ିଆ ତେଲ ଗୋଟେ ବେଷ୍ଟ ହିଲର ହିସାବରେ କାମ କରେ, ଘା ଶୁଖେଇ ଦିଏ। ବା କ୍ଷେତ ବାଡ଼ିକି ଯାଉଛନ୍ତି, ସେଠି କ'ଣ କରିବେ, ନଡ଼ିଆ ତେଲ ପାଦ ଲଗେଇକି ଯାଆନ୍ତୁ, କିମ୍ବା ନଡ଼ିଆ ତେଲରେ ଆପଣ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ହଳଦୀ ଗୁଣ୍ଡ ଟିକେ ପକାଇ ପାଉଡ଼ର ପକାଇଦେବେ, ପକାଇ ଦେଇକି ଗୋଟେ ମଲମ ଟାଇପ୍ର ହେଇଯିବ, ତାକୁ ଆଙ୍ଗୁଠି ସନ୍ଧିରେ ଲଗେଇକି ଯାଆନ୍ତୁ। ଦେଖିବେ ପାଣିରେ ଘଣ୍ଟା ଘଣ୍ଟା ଛିଡ଼ା ହେଲେ ମଧ୍ୟ ପାଣି ସହଜରେ ଆଙ୍ଗୁଠି ସନ୍ଧିରେ ଲାଗିବନି ଏବଂ ଇଚିଂ ହେବନି। ତେଣୁ ଏଇ ଯେଉଁ ବର୍ଷା ଦିନରେ ବିଶେଷ କରି ଯେଉଁ ଚର୍ମ ସମସ୍ୟା ହେଉଛି ତାକୁ ଦୂର କରିବା ପାଇଁ ଆପଣଙ୍କର ଡ୍ରାଇନେସ୍ଟା ହେଉଛି ବଡ଼ ଜିନିଷ। ଲିମ୍ବ, ହଳଦୀ ଏ ଭାରି ଉପକାର, ତାକୁ ଆମେ ବ୍ୟବହାର କରିବା ଆଉ ଗରମ ପାଣି ଗାଧୋଇବା। ଆଉ ଗୋଟେ ଜିନିଷ ହେଉଛି ସ୍କିନ୍କୁ ମଜବୁତ ରଖିବା ପାଇଁ ବା ସୁନ୍ଦର ରଖିବା ପାଇଁ ଯେଉଁ ଥଣ୍ଡା ପାଣି ରହୁଛି, ଆପଣଙ୍କୁ ଦେଖିବେ ବର୍ଷା ଦିନେ କିଛି ଲୋକଙ୍କର ଟିକେ କଫ ଦୋଷଟା ବଢ଼ିଯାଏ।
ଏଠି କହିବି, ଏଇ ଋତୁରେ, ବର୍ଷା ଋତୁରେ କୁହାଯାଉଛି ଯେ ଗରମ ଖାଦ୍ୟ ଖାଇବେ, ବାସି ସଢ଼ା ଖାଦ୍ୟ ଖାଇବେନି। ବିଶେଷ କରି ଆମର ଓଡ଼ିଶା ଲୋକମାନଙ୍କର ଗୋଟେ ହାବିଟ୍ ଅଛି ପଖାଳ ଖାଇବା। ପଖାଳ ତ ଗୋଟେ ଔଷଧ ଗୁଣଟା ଭରପୁର ରହିଛି। ଏଠି ଏକ ସଜା ପଖାଳ ନିଅନ୍ତୁ, କିନ୍ତୁ ରାତି ଭାତଟା ସକାଳୁ ଟିକେ ନ ନେଲେ ଭଲ। କ'ଣ ହୁଏ, ଆପଣଙ୍କର ଟିକେ ଗୁରୁପଣଟା ବଢ଼େ ଏବଂ କଫଜ ବ୍ୟାଧି ଟିକେ ବଢ଼େ। ତାକୁ ଆମେ ଟିକେ ସତର୍କ ରହିବା। ଯଦି ଆପଣଙ୍କର ଚା ଅଭ୍ୟାସ ଅଛି, ଆମେ କହିବା ହର୍ବାଲ୍ ଟି ନିଅନ୍ତୁ, ତୁଳସୀ ଚା ନିଅନ୍ତୁ। ଫଳରେ କ'ଣ ହେବ, ଆପଣ ଆଲର୍ଟ ରହିବେ, ସୁସ୍ଥ ସବଳ ମଧ୍ୟ ରହିବେ। ତେଣୁ ମୋଟାମୋଟି ଭାବରେ ଏ ଋତୁରେ ଆପଣଙ୍କର ଯେଉଁ ସ୍କିନ୍ ସମସ୍ୟା ରହୁଛି, ଆମେ ସହଜ ଉପାୟରେ ମରା ନଡ଼ିଆ ତେଲ କର୍ପୂରକୁ ଲଗାଇଲେ ଇଚିଂ ଦୂର ହେବ ଏବଂ ହଳଦୀ ଓ ଲିମ୍ବକୁ ଆମେ ଯଦି ବ୍ୟବହାର କରୁଛେ, ଆପଣଙ୍କର ଆଣ୍ଟି ଆଲର୍ଜି ଡ୍ରଗ୍ସ ମଧ୍ୟ ଭଲ କାମ କରିବ।